Good morning. ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ କାଲି ଆସିପାରିନଥିଲା। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଫଲ୍ ଆମେ କେମିତି ଲଗେଇବା ଶାଢ଼ୀରେ। ଶାଢ଼ୀଟା ଆମର 5.5 ମିଟର ଥିବ, ଆପଣମାନେ ଜାଣିଛନ୍ତି। ଆଗେ ଓଲଟା ସିଧା ଦେଖିଥିବେ। ଆଉ ଆମେ ଶାଢ଼ୀ ଯେଉଁ ପଟରେ ପିନ୍ଧନ୍ତି, ପଣତ ପଟରେ ନୁହଁ, ତା ଅପୋଜିଟ୍ ପଟକୁ ନେଇଯିବା ଡାଇରେକ୍ଟ। ତାପରେ ସେଠି ଦେଖନ୍ତୁ, ମୁଁ ହାତରେ ମାପିକି ଦେଖିଦେଉଛି, ଆପଣ ଚାହିଁଲେ ବି ଦେଖିପାରିବେ, 1 ମିଟର ଛାଡ଼ିପାରିବେ ଆପଣ। କିନ୍ତୁ ଏଠି ଦେଖନ୍ତୁ, ଦୁଇ ଚାଖାଡ଼େ ଛାଡ଼ି ଆପଣ ଫଲ୍ଟକୁ ସିଧା ଓଲଟା ଦେଖିଦେବେ। ଦେଖି ସାରିଲା ପରେ ହାଫ୍ ଇଞ୍ଚ ମୋଡ଼ିବେ। ହାଫ୍ ଇଞ୍ଚ ମୋଡ଼ିକି ତାର କର୍ଣ୍ଣରକୁ ପୁରା ଲଗେଇବେ। ନହେଲେ ଯଦି କର୍ଣ୍ଣରକୁ ନ ଲଗେଇବେ, ସେଥିରେ କ'ଣ ପ୍ରୋବ୍ଲେମ୍ ହେବ? ଶାଢ଼ୀଟି ଟିକେ ମୋଡ଼ି ହେଇକି ରହିବ, ଯାହାଦ୍ୱାରା କି ଫିନିସିଂ ଆସିବନି। କର୍ଣ୍ଣରକୁ ଦେଖନ୍ତୁ, ଏଠି ମୁଁ ସିଲେଇ ପକେଇଲି ମେସିନରେ। ତଳପଟଟା ପୁରା ହାତରେ ଆପଣ ଲଗେଇବେନି ତ ବହୁତ ଟାଇମ୍ ଲାଗିବ। ସେଥିପାଇଁ ତଳପଟଟା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା ମେସିନରେ ଲଗେଇକି ଏଠି କାଟିଦେଲି। ତାପରେ ଆମେ ହାତରେ ଏଠି ଯେମିତି ହେମିଂ ହୁଏ, ହେମିଂ ଭଳିଆ ପୁରା 5.5 ମିଟର ଦେଖନ୍ତୁ ଲାଗିଗଲା। ଟୋଟାଲ ତ ଲାଗିବନି, କାରଣ ଆମର ଯେତିକି ପର୍ଯ୍ୟନ୍ତ କୁଞ୍ଚଟା ରହିବ ସେ ସେତିକି ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।